No, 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 no.
Hello everyone, welcome back to our channel. ତ ଆଜି ଆମେ କରିବାକୁ ଯାଉଛୁ, କହ ସିତୁ।
ଦାଣ୍ଡିଆ।
ଦାଣ୍ଡିଆ। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଆଜି ଆମେ ଫୁଡ଼ର ଚ୍ୟାଲେଞ୍ଜ କରିବାକୁ ଯାଉଛୁ। ଫୁଡ଼ଟା କ'ଣ ସେଠୁ ମେ ବି ଦେଖାଉନଥିବ। ତ ଏଇଟାର ବି ଆମେ ଗୋଟେ ଭିଡ଼ିଓଟେ କରିଦେବୁ, ଆପଣମାନେ ଦେଖିକି ଆପଣମାନଙ୍କ ପାଟିରୁ କେମିତି ଲାଳ ବୋହିବ। ତ ଆପଣମାନେ ଆମର ପାସ୍ତା ଦେଖିପାରୁଥିବେ, ମୋର ବି ଦେଖା, ଦୁଇ ଜଣଙ୍କର ଆମର। ଆମେ ଆଜି କରିଦେଇଛୁ tasty tasty cheese egg chicken pasta.
Tasty ବୋଲି ତ କଣ?
ନା, ଟେଷ୍ଟି ଅଲରେଡ଼ି ଏଇଟା ଟେଷ୍ଟ ବି କରିସାରିଛି। ତ ଆଜି ସବୁବେଳେ ଆମେ ଯେତେବେଳେ ଚ୍ୟାଲେଞ୍ଜ କରିଛୁ, ସବୁବେଳେ ତ ନୁହଁ, ମୋଷ୍ଟଲି ଆମେ କେତେଟା କରିଛେ? ତିନିଟା କି ଦୁଇଟା କରିଥିଲି? ମୁଁ ସାଙ୍ଗମାନଙ୍କ ସାଙ୍ଗେ ଗୋଟେ କରିଥିଲି।
ସେଇଟା
ଟୋଟାଲ ମୁଁ ତିନିଟା କରିଛି ଚ୍ୟାଲେଞ୍ଜ। ତ ଚ୍ୟାଲେଞ୍ଜ ତିନିଟା ଭିତରୁ ଏଇଟା ହେଲା ଆମ ଫୋର୍ଥ ଚ୍ୟାଲେଞ୍ଜ। କିନ୍ତୁ ଚ୍ୟାଲେଞ୍ଜ ଟିକେ ବେଶୀ ଇଣ୍ଟରେଷ୍ଟିଂ ହେବା ପାଇଁ ଆମେ ଆଜି ୟୁଜ୍ କରିବୁ ଚପଷ୍ଟିକ୍।
ଚପଷ୍ଟିକ୍।
ଆଉ ଏଇଟା ଭିତରକୁ ଆଗ ଦାଣ୍ଡିଆକୁ ଖେଳିବୁ। ଆଗକୁ ଆସୁଛି ଦଶହରା। ଆମେ ବି କେବେ ବି ଖାଇନୁ, ମାନେ ମୋର କିଛି ବି କି ଆଇଡ଼ିଆ ବି ନାହିଁ।
ପ୍ରାକ୍ଟିସ୍ ବି କରୁନୁ।
ମାନେ ସିତୁ କହିଲା ଯେ ୟୁଟ୍ୟୁବରେ ଦେଖିବା କେମିତି କ'ଣ ୟୁଜ୍ କରା। ନର୍ମାଲ ଜାଣିଛୁ, ଏମିତି ରଖିକି, ଏମିତି ଧରିକି, ଏମିତି ଖାଆନ୍ତି।
ମୁଁ ତ ଜାଣିନି ଟୋଟାଲି।
ଏମିତି ହିଁ ଧରିକି ଖାଆନ୍ତି ଦେଖିକି।
ଖାଇଲା ବେଳକୁ ମୋର
ବଟ୍ ୟୁଟ୍ୟୁବରେ ପୁରା ଦେଖିବାକୁ ପଡ଼ିବ, କାରଣ ଯେଉଁମାନଙ୍କର ଏଥିରେ ଅଭ୍ୟାସ ନାହିଁ, ସେମାନେ ଏଥିରେ ଖାଇବା ହିଁ କଷ୍ଟ ହେଇଯିବ। ଚପଷ୍ଟିକ୍ର ଆମେ କେମିତି ଚପଷ୍ଟିକ୍କୁ ଦେଖୁଛୁ, କେମିତି କ'ଣ ଖାଇବୁ। ଏ ମୋତେ ଲାଗୁଛି ଏମିତି। ଓହୋ, ଏଇଟା ଗୋଟେ ଆଙ୍ଗୁଠିଟା ଗୋଟେ କୋଉ ଟ୍ରିକ୍ରେ ରହେ। ଏ ଭିଡ଼ିଓଟା ଆକ୍ଚୁଆଲି ବହୁତ ହି ଫନି ହେବ। ଯେଉଁମାନେ ଜାଣିଥିବେ ଚପଷ୍ଟିକ୍ରେ ଖାଇବା, ସେମାନେ ଖାସ୍ କରି ଦେଖିବେ।
ଏବେ ଆମର ଦେଖନ୍ତୁ। ଏଇଟାକୁ ଏମିତି ଧରିକି ଏଇଟାକୁ ଏଇଠି ଏମିତି ପୁରେଇଦେବେ, ତାପରେ ଏମିତି, ତାପରେ
ଆଚ୍ଛା, ଏମିତି। ତଥାପି ଆମର ଆସେ।
ମୁଁ ଯେମିତି ଯିଏ ଶିଖିଲେ ଶିଖିଲା।
ଏବେ ଆମେ ଷ୍ଟାର୍ଟ କରୁଛୁ।
ମୁଁ ଧରିକି ଖାଉଛି।
ଥ୍ରୀ, ଷ୍ଟାର୍ଟ। ଆପଣମାନେ ଆମର ଦେଖିକି ଭିଡ଼ିଓଟା ହସିବେ ପ୍ରବଳ। ଗଡ଼, କିଛି ଆସେ।
ଏ ଭାଇ।
ଆଉ ଥରେ। ହୁଁ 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 ଗଡ଼, କିଛି ଆସେ ତୋର।
ମୁଁ ତ
ତୋର ଆସୁଛି? କ୍ରସ୍ କରା ହବ କି?
ମୁଁ ତା ଭଳିଆ ଖାଉନି, ସେ ତ ମାତ୍ର ଖାଉଛି।
ଅନା, ମୁଁ କେମିତି ଖାଇବି?
ଏ ମୁନିଆ।
ଯିଏ ଯେମିତି ଖାଉଛି ଖାଉ, କିନ୍ତୁ ଏଇଥିରେ ଖାଇବା ଦରକାର ହେଲା।
ମୁଁ ତାହେଲେ ମାନେ କେଞ୍ଚି ଖାଇଦେବି।
ଖାଉନୁ, କେମିତି ଖାଇବି ନା।
ଖାଇ ହେଇଯା ହେଇଯାଏ।
ଦେଖ, ମୁଁ କେମିତି ଖାଉଛି।
ଏଇଟା କେଞ୍ଚିକି ବି ଖାଇବା।
ଶିଖିଗଲି, ବଟ୍ ମତେ ଲାଗୁଛି ଏଇଟା ପାସ୍ତାଟା ଏମିତି ଖାଆନ୍ତିନି ବୋଧେ।
ନ ଖାଆନ୍ତୁ, ଆମେ ଖାଇବା। ଭାତ ବି ଲୋକ ଖାଇଦଉଛନ୍ତି ଏଥିରେ।
ମୋର ଆସୁଛି ଏବେ, ମୁଁ ଖାଇପାରୁଛି। ମୋର ଆସୁଛି ଏବେ, ମୁଁ ଖାଇପାରୁଛି। ଟିକେ ପ୍ରାକ୍ଟିସ୍ ଦରକାର।
ଯଦି ମୁଁ ହାରିଲି
No, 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 no.
ଖାଇବି ଗୋଟେ ଗୋଟେ।
କିନ୍ତୁ ଓଡ଼ିଶା ନଥିଲେ।
ଆପଣମାନଙ୍କୁ ଟିକେ ପାଖରୁ ବି ଦେଖେଇଦେଉଛି। ଆଉ ଥରେ ଏମିତି ଏମିତି।
ରୁହ, ଏମିତି ଏମିତି, ତାପରେ
ମୁଁ ତ ଖାଇପାରୁଛି ବଢ଼ିଆ ସେ।
କେମିତି?
ମୁଁ ବି ଖାଇପାରେ ଚପଷ୍ଟିକ୍ରେ।
ଏଇଟା କିନ୍ତୁ ବହୁତ ଭଲ।
ସବୁବେଳେ ଯେଉଁ ମୁଁ ସେମିତି ସ୍ପୁନରେ କରିଦେଉଥିଲି, ଇଏ ମେଞ୍ଚେ ମେଞ୍ଚେ ଖାଇଦେଉଥିଲା। ମୁଁ ଆପରେ ପଛରେ ହାରିଥିଲି। ଏଥର ଗୋଟେ ଇଏ କରିବି, ଯାହା ବି ଆପରେ ନେକ୍ସଟ ମୋମୋ ଚ୍ୟାଲେଞ୍ଜ କରିବି। ମୋମୋଟା ଟିକେ ଇଜି ହେବ, ଥରେ ଖାଇବାକୁ ପଡ଼ିବ। ଆରେ, କେତେ ସରିଗଲାଣି, କେମିତି ଖାଉଛୁ?
ମନେ ପଡ଼େ ଆପଣ ଗୋଟେ ତ ପାସ୍ତା ବହୁତ ଟେଷ୍ଟି ଲାଗୁଛି। ଇଏ ମୋତେ ଏଥିପାଇଁ 50 ଟଙ୍କା ଦେଇଛି। ଇଏ ମୋତେ ଏଥିପାଇଁ 50 ଟଙ୍କା ଦେଇଛି କହିବାକୁ।
ମୁଁ ତ କାମ ନାହିଁ, ମୁଁ ଆକୁ ଦେବି 50 ଟଙ୍କା। ତାକୁ ଆମେ ପଳେଇ
ମୁଁ କୁକୁର ଯାଇଛି। ମୁଁ ସିଧା
ଏଠି ପାଖକୁ ଧରିବ।
ପାଖକୁ ଦୂରରେ ମୁଖ।
ପାଖକୁ ଧରିବ।
ଓଲଟା
ଆଉ ବାପରେ, ଲାଷ୍ଟ ଆମର ଅଛି କ'ଣ?
ପନିଶମେଣ୍ଟ ପାଣି ଦିଅ ମଧ୍ୟ।
ବି ଅଛି। ନା, ପାଣି ଖାଇବା ଖାଇବା ଯିବା। ଏ ଯୋଉ ଗୋଟେ ଗୋଟେ ଖାଉଛୁ, ସେଥିପାଇଁ ଧୀରେ ଖା।
କାହିଁକି ସବୁ ଚ୍ୟାଲେଞ୍ଜରେ ମତେ ଖାଲି ଧୀରେ।
ଚ୍ୟାଲେଞ୍ଜରେ କ'ଣ, ତ ରିଏଲରେ ବି କହନା, ମୁଁ ଧୀରେ ଖା।
ମୁଁ ଭିତରେ
ସ୍ପିଡ଼ରେ ଖାଇକି ପଳେଇଛି, ମୁଁ ବସିବି ଆଗରେ।
କାରଣ ତ ଗୋଟିଆକୁ ଭଲ ଗୋଟିଏ ପଳେଇ ସେ ଗୋଟେ ଜାଣ।
ଗୋଟେ ଭଲ ଲାଗେନି ମୋର।
ମୁଁ ଟିକେ ବାହାରେ କିଛି ଭୋଜି ଫୋଜି ଯାଇଥାଉ, ଶୀଘ୍ର ତ ଆଗ ସବୁ ସରିଯାଏ। ତ ସିଏ କ'ଣ କରିବ ନା, ଲାଷ୍ଟକୁ ଗୋଟେ ଟିକେ ନ ଥିବ, ସେ ଧୀରେ ଧୀରେ ଖାଇବ। ତାକୁ ସେଇ ଟାଇମ୍ ତାକୁ ଦେଖିକି ଜାଣିଛି ୟାର ସରିଲାଣି। ମାନେ ଆକ୍ଟିଂ କରି ଖାଇବ, ମୁଁ ଜାଣିଦେବି।
ଆକ୍ଟିଂ ମୁଁ ମାନେ ମୁଁ ତିଆରି ତାହେଲେ କ'ଣ କରିବି?
ସେଇଟା ବା ଆକ୍ଟିଂ ହେଲାନି, ତୁ ଧୀରେ ଧୀରେ ବସିକି ଖାଇବ। ତାକୁ ଚୋବେଇବାକୁ ପସନ୍ଦ ନୁହଁ, ମୁଁ କେମିତି ଏକାବେଳେ ଗିଳିଦେବି। ଆପଣମାନଙ୍କ ପାଇଁ ସିଧା ବସି ମୁଁ ଜିନ୍ଦଗିରେ ଆମ ସ୍କୁଲରେ 12 ଗୋଟେ କଲେଜ କରିବି, ମୁଁ ସିଧା ବସି ମୋତେ ସରିଲାଣି। ସତ ଜାଣିବି ଅପେକ୍ଷା
ମୋତେ ଟେନସନ୍।
ପଶିଯାଉଛି। ଆପଣମାନେ ଜମା ସ୍କିପ୍ କରିବେନି, ଦେଖିବେ ଲାଷ୍ଟ ବହୁତ ବଢ଼ିଆ ପନିଶମେଣ୍ଟ ଅଛି। ମୁଁ ଯେତେବେଳେ ଇଚ୍ଛା ସ୍ପୁନ୍ ଭଳିଆ ଖାଉଛି, ଯେତେବେଳେ ଇଚ୍ଛା ଚଟୁ ଭଳିଆ ଖାଉଛି, ଏମିତି ଖାଉଛି। ତୁ ହାରିଯା, ବଢ଼ିଆ ପନିଶମେଣ୍ଟ ଅଛି।
କ'ଣ
ତୁ ତ ଜାଣିଥିବୁ ନା, ଥୁଆ ହେଇଛି ତଳେ।
ଗଡ୍।
ଆପଣମାନଙ୍କୁ ଏଇନା କୁହାହବନି।
ତୁ କାହାକୁ ରୋଷେଇ କରିବୁ?
ଲାଷ୍ଟକୁ ଖାଇବାକୁ ଅସୁବିଧା।
ହାତରେ ଖାଇଦେବି, ହାତରେ ଖାଇଦେବି।
ଇଏ ଭଗବାନ, ଜମା ବି ସେଥିରେ ଲଗେଇ ଖାଇବୁନି ପାଟିରେ।
ମାନେ?
ମାନେ ଏମିତି ଧରିକି ଖାଇବା। ପୁରା ସରୁ କରିବୁ।
ଭଗବାନ। ମାନେ ମୁଁ ହବ ଏମିତି ଟାଇମ୍ରେ
ଦେଖିପାରୁଛି, ମୋର ପୁରା
ମୋର ବି ସରିଯାଇଛି, ମୋର ବି ସରିଯାଇଛି।
ହେଇ, ପିଆଜ କେତେ ଅଛି?
ପିଆଜ କେତେ ଅଛି ନିଜେ ଦେଖନ୍ତୁ।
ମୁଁ ଦେଖୁଛି ଏଠି। ଏଇଟା ଯୋଉ ମୁଁ ଥୋଇଛି, ଏଇଟା କଣ୍ଟାଟା। ଆପଣ ଏଇଟା ପୁରା ପାଖ, ତୁ ବିଶ୍ୱାସ କରୁ ତୁ କହ।
ମୁଁ କେମିତି ବିଶ୍ୱାସ କରିବି ଏଇଟା କଣ? ଏଇଠି ଦେଖ, ମୋର ବି କିଛି ନାହିଁ, ହବନି ତ ଡ୍ର ହେଇଯାଇଛି, ମୁଁ ଜାଣିଛି।
ନୋ, ମାନେ ଫାଇନାଲ ରେଜଲ୍ଟ ଦେଖିପାରୁଥିବେ ଆପଣମାନେ, ନିଜେ ଦେଖନ୍ତୁ। ଆରେ, ଏଇଟା ତ ଦେଖା ହିଁ ହଉନି।
ହେଲାଣି, ଦେଖେଇଲୁ କୋଉଠି?
ଆଉ ଦେଖା ଏଇଥିରେ, ନହେଲେ ଦେଖା ଏଇଥିରେ ଦେଖା। କାଇଁ ଏମିତି ତେଡ଼େଇକି କରୁଛୁ?
ଫୋନ।
ଶୀତ ଫାଇନାଲି ହାରିଛି। ମୁଁ ଏତେ କଷ୍ଟ କରି ଖାଇଲି। ଦେଖନ୍ତୁ ଶୀତ ପାଇଁ କ'ଣ ଅଛି। ମୋର ସରିଲା ତ ସାଙ୍ଗେ ସାଙ୍ଗେ କହିଲା ମୋର ସରିଲା, ଏତେବେଳେ କହିଲା। ତ ସିଏ ଏଥିରେ ହାରିଛି, ତ ତାକୁ ଆଗ ପିଇବାକୁ ପଡ଼ିବ ଗୋଟେ ଚାମଚ ଏଥିରେ ଲେମ୍ବୁ। ତଥାପି ଯଦି ସିଏ କହୁଛି ତାର ପାଖାପାଖି ସରିଛି, ତାହେଲେ ମୁଁ ତାକୁ ହାଫ୍ ଚାମଚ ଦେବି, ନହେଲେ ନାହିଁ ତ ଏମିତି ବି ଆପଣମାନେ ଦେଖୁଥିବେ, ଏମିତି ପୁରା ଚୋବେଇକି ଖାଉଛନ୍ତି।
କାହିଁକି? ତାହେଲେ ମୁଁ ଫୁଲ ଚାମଚ ପିଇବି, ତୁ ହାଫ ଚାମଚ ପିଇବୁ।
ପୁରା ଫୁଲ ଚାମଚ ପିଇବା ବେଟି।
ହଁ, ମୁଁ ପିଇଦେବି, କିନ୍ତୁ ତୁ ବି ପିଇବୁ। ମୁଁ ମତେ ଏଇନା ଗୋଟେ ଲେମ୍ବୁ କହିଲେ ମୁଁ ପିଇବି।
ହଉ, ଠିକ ଅଛି। ସେ କହୁଛି ଯେହେତୁ ଆମର ଡ୍ର ହେଇଛି, ବଟ୍ ତାର ଟିକେ ଅଧିକ ଅଛି, ମାନେ ତାର ଟିକେ ଜଷ୍ଟ ଲେଟ୍ରେ ସରିଲା, ତାର ଟିକେ ଅଧିକ ପିଆଜ ଫିଆଜ ରହିଯାଇଛି, ଏଠି ଖାଇ ହେଇଥାନ୍ତା, ବଡ଼ ଅଛି। ତ ସିଏ କହୁଛି ସିଏ ଏଥିରେ ଫୁଲ ଚାମଚ ଲେମନ ପିଇବ, ଲେମନର ଜୁସ୍ଟା, ଆଉ ମୁଁ ପିଇବି ହାଫ୍। ତ ଆଗ ମୁଁ ଏଥିରେ କାଢ଼ି ଦେଉଛି, ଆପଣ ଦେଖନ୍ତୁ ତା ପାଇଁ।
ପାଣିଟା ମୁଁ ତାକୁ ବାନ୍ତି କରିଦେବି, ମୁଁ ପୋଛେଇଛି।
କଥା ବି
ଚାय ପିନା।
ଆପଣମାନେ ଦେଖନ୍ତୁ।
ମତେ ଦେ, ମୁଁ ନିଜେ ଖାଇବି।
ଫୁଲ ଚାମଚ।
ତତେ କି ଭଲ ଖାଇବ।
ଆରାମସେ ଖାଆନ୍ତୁ। ଏଇଟା ଗୋଟେ ମୋତେ ଫସେଇ ଦେଲା। ମୋର ସରିକି ବି ମୋର କିଛି ଲାଭ ନାହିଁ। ମୁହଁଟା ଦେଖା ଟିକେ, ମାଙ୍କଡ଼ ଭଳିଆ ମୁହଁ କରିବ।
ମତେ ଡର ଲାଗୁଛି ଆକ୍ଚୁଆଲି ଖାଇବାକୁ, ଏଇଟା ପୁରା ଝିମ୍ ଝିମ୍ ହେଇଯିବ।
ଲୋକ ଏଇଟା ପୁରା ଚୋବେଇ ଦଉଛନ୍ତି।
ତୁ ଲୋକ ନୁହଁ କି ଚୋବଉନୁ?
ମୁଁ ତ ଜିତିଛି, ମୁଁ ତ
ଭଗବାନ, ମତେ ବଞ୍ଚା।
ଏ ଢାଳି ଯିବ।
ମତେ ତ ଏମିତିରେ ସକାଳୁ ଉଠିକି ଗରମ ପାଣି ଲେମ୍ବୁ ପିଇବା ବହୁତ କଷ୍ଟ, ତା ଦେହରେ ମୁଁ ବହୁତ କଷ୍ଟରେ ପିଇ, ମତେ ପୁଣି ଖାଲି ଲେମ୍ବୁ ପିଉଛି।
ଜଲ୍ଦି ପିଇ।
No, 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 no.
ଢୋକିଛି।
କେମିତି ଲାଗିଲା?
ଏତେ ବି ଖରାପ ନଥିଲା, ଚଳିବ।
ଯେହେତୁ ମୁଁ ଜିତିଛି, ମୁଁ ଆଗ ଟିକେ ପାଣି ପିଇବି।
ଜିତିଛୁ କୋଉ ଆଡୁ ଜିତିଛୁ କହିଲୁ? ଏଇଟା ପୁରା ମାନେ ଏତେ ମିଛ, ପୁରା ମିଛ।
ତ ଆଜି ମୁଁ ଜିତି ଯାଇଛି।
ତ ତ ହଁ।
ବାହାରନୁ ବାହାରନୁ, ଲେମ୍ବୁ ଆଜି ଚିପୁଡ଼ି ଆସିଲାନି। ଯେତେବେଳେ ଖାଇବ ମତେ ଖାଇବ ଯିବ।
ହଁ, ତୁ ତ ମୋ ପାଖରେ ଲେମ୍ବୁ।
ବାସ୍ ହେଲା। ତତେ ବି ଦେଖ କୋଉ ଯାଏଁ ଦିଆହେଇଥିଲା ଦେଖିଛୁ।
ଦେଖନ୍ତୁ।
ଏଇଆକୁ ତ ଆରାମସେ ପିଇବି, ଦେଖନ୍ତୁ।
କିନ୍ତୁ ପାଣି
1, 2, 3, ଷ୍ଟାର୍ଟ।
କେମିତି ଲାଗିଲା, କେମିତି?
ऐसा करनी वैसा भरनी।
ଲେମ୍ବୁ ପିଇକି, ଲେମ୍ବୁ ଖାଇକି ପାଣି ପିଇଲେ ବି କାମ ଦଉନି।
ମିଠା ଲାଗୁଛି ପାଣିଟା ନା? ଇଏ ଯେହେତୁ, ନା ନା, ମୁଁ ଆଉ ଗୋଟେ କଥା କହୁଛି।
ଯେହେତୁ ଆମେ
ଇଏ ଯେହେତୁ ଜିତିଲା, ତ ମୁଁ ଭାବୁଛି ଆ ପାଇଁ କିଛି ଗୋଟେ ରଖିବା ଦରକାର। ତ ମୁଁ ଭାବିଛି ଆ ପାଇଁ ଗୋଟେ ଭିଡ଼ିଓ କରିବି, ସେଇଟା ହେଉଛି ବ୍ଲାଇଣ୍ଡ ଫୋଲ୍ଡ ମେକଅପ୍। ଆଗକୁ ଭିଡ଼ିଓ କରିବି, ଆଖିରେ ପଟି ବାନ୍ଧିକି। ଏମିତି ତ ମାଙ୍କଡ଼ ଭଳିଆ ଦେଖାଯାଉଛି, ସେମିତିରେ ବି ଆହୁରି ସୁନ୍ଦର ଦେଖାହବ। ଆଉ ସେଇଟା ହେଉଛି।
ମତେ ବ୍ଲାଇଣ୍ଡ ଫୋଲ୍ଡ କରିବୁ ନା ତୁ ବ୍ଲାଇଣ୍ଡ ଫୋଲ୍ଡ ହବୁ?
ମୁଁ ଆଖିରେ ପଟି ବାନ୍ଧିବି, ତତେ ମେକଅପ୍ କରିବି।
ଜମା ବି ନୁହଁ। ତୁ ଯେହେତୁ ହାରିଲୁ, ତତେ ହିଁ ମୁଁ କରିବାକୁ ପଡ଼ିବ।
ତ ମୁଁ ଟିକେ रुको जरा, सबर करो।
ତ ଏଇଠି ଏବେ ଆମର
ତ ମୁଁ ଯେହେତୁ ମୋ କଥାଟା ମାନିକି ପିଇଲା ଗୋଟେ ପିଲା, ମୁଁ ଭାବୁଛି ଯଦି ବି ସେ କହୁଛି ମୋର ଗୋଟେ ପିଆଜ ରହିଛି, ତାର ସେ ପିଆଜର ଫାଳେ ରହିଛି।
ସେ ଆମକୁ କିଛି ଲାଭ ହିଁ ମିଳିଲାନି।
ଲାଭ ମୁଁ ତ ଭାବିଛି ତାକୁ ଟିକେ ରସମଲେଇ ଦେଇଦେବା ଆଉ।
ଏତେ ମାନେ ବୁଢ଼ୀ ଲୋକଙ୍କ ଭଳିଆ କହନି, ଘଣ୍ଟେ ଭାବିଛି ଲାଭ ଏତେ କ'ଣ? ଜଲ୍ଦି ଜଲ୍ଦି କହୁନୁ।
ବୁଢ଼ୀ ଲୋକ।
ଆଣେ ଆଣେ, ଜଲ୍ଦି ଆଣେ ରସମଲେଇ।
ଏମିତି ହେଲେ ମୁଁ ଦେବିନି।
ହଁ, ଆଣେ।
ଭଲସେ କହ ତ, ଆଣନ୍ତୁ।
ଆଣେ ଆଣେ ବି ଜଲ୍ଦି, ମୋର ତା ଭିତରେ ପୁଣି ସ୍ପେସ୍ ସରିଯାଇଛି।
କହୁନୁ ଗୋଟେ ଥରକ ଆଗେ ଆଣନ୍ତୁ, ତାପରେ ଆଣିବି।
ଜମା ମୁଁ କିଛି ନିଜେ ଆଣିକି ପିଇଦେବି।
ଉଠିକି ଯିବାକୁ ଇଚ୍ଛା କଣ?
ତ ଆପଣମାନେ ତ ଦେଖିଲେ, ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା କମେଣ୍ଟରେ ଯେମିତି ହେଲେ ବି ଜଣେଇବେ। ଯିଏ କମେଣ୍ଟରେ ନ ଜଣେ, ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଭାବିଛି ନେକ୍ସଟ ମୁଁ ଯେବେ ବି ଚ୍ୟାଲେଞ୍ଜ ଆଣିବି, ଯେବେ ବି ନୁହଁ, ମାନେ ଏବେ କିଛିଟା ଯାହା ଚ୍ୟାଲେଞ୍ଜ ଆଣିବି ଭାବିଛି, ତ ଏଇ ଚପଷ୍ଟିକ୍ରେ ମୁଁ କରିବି ସେ ଚ୍ୟାଲେଞ୍ଜ ସବୁ। ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି, ମାନେ ମଜା ଲାଗୁଛି। ନହେଲେ ସେମିତି ହେଲେ ତ ଆଉ ଆମେ ବି ଏମିତି ଚ୍ୟାଲେଞ୍ଜ କରିପାରିବୁନି ଯେ ଯେଉଁଟାକି ବହୁତ କ୍ୱାଣ୍ଟିଟି ଥିବ, କିଏ ବହୁତ ଫାଷ୍ଟ ଖାଇବ, ସେମିତି ତ କରିପାରିବୁନି। ସେମିତି ଖାଇ କରିଲେ ବି ବହୁତ ଦେହ ଖରାପ ହେଇଯିବ। ତ କମ୍ କ୍ୱାଣ୍ଟିଟି ହିଁ ରହୁ, କିଛି ଗୋଟେ ମଜାଦାର କରିବା ପାଇଁ ସେଥିପାଇଁ ମୁଁ ଚପଷ୍ଟିକ୍ରେ ଆଜି ଖାଇଲୁ। ତ ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ। ତ ସିଏ ବି ଆଣୁ, ମୁଁ ଆଗ ରସମଲେଇର ମଜା ନେଇଯାଏ। କେଉଁମାନଙ୍କୁ ସବୁ ରସମଲେଇ ଭଲ ଲାଗେ, କମେଣ୍ଟରେ ବି ଜଣାଇବେ।
माजी मैं ले आई फिर।
क्या ଗୋପୀ ବୋହୂ?
माजी, ये देखिए आपके लिए।
No, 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 no.
କେତିକି ଆଣିଛି ଆପଣ?
ମୁଁ ରସମଲେଇ ଆଣିବି ବୋଲି କହିଲି, କେତିକି ଆଣିବି କହିଥିଲି?
ଓନ୍ଲି ଗୋଟିଏ।
ତୁ ସେତିକି ଖା, ମୁଁ ଆଉ ଦେବିନି।
ଆଉ ଏତିକି ମୁଁ ଭିଡ଼ିଓରେ ଖାଇବି, ତାପରେ ଖାଇବି।
ମୁଁ ଅଧା, ତୋର ଅଧା। ମୁଁ ବି ଲେମ୍ବୁ ଅଧା ଲେମ୍ବୁ ଅଧା ଅଧା ଦେଲେ।
ଗୋଟେ ଜାଦା।
ତ ଛାଡ଼, ବିଚାରା ପିଲାଟା ଖାଉ। ଏତେ ପିଏ, ଏତେ ଖାଆନି, ଡାଇବେଟିସ୍ ହେଇଯିବ।
ମୁଁ ଏମିତିରେ ବି ତୋ ଭଳିଆ ମିଠା ଖାଏନି, ମୁଁ
ବିକଳିଆ ମୁଁ ହେଇଥିଲେ ଯାଇଥାନ୍ତି, ପୁରା ଫୁଲ୍ କରି ଖାଇଥାନ୍ତି।
ମୁଁ ଖାଇବି ୟା ପରେ, ଭିଡ଼ିଓରେ ତୁ ଏତିକି ଦେଖେଇଲୁ କଣ। ତ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ। ଆମେ ଭାବିଛୁ ଯେହେତୁ ଏଇଠି ଆମର ଡ୍ର ହେଇଛି ଆଉ ଯେହେତୁ ସିତୁ ହାରିଛି, ୟା ପରେ ନେକ୍ସଟ ଭିଡ଼ିଓରେ ସିତୁକୁ ମୁଁ ବ୍ଲାଇଣ୍ଡ ଫୋଲ୍ଡ ହେଇକି ସିତୁକୁ ମେକଅପ୍ କରିବି, ଦେଖିବା ସେ କେମିତି ଦେଖାଯାଉଛି।
ମୁଁ ତ ଏମିତିରେ ବହୁତ ସୁନ୍ଦର, ତ ଯେମିତି ମେକଅପ୍ କଲେ ମୁଁ ସୁନ୍ଦର।
ତ ସେଇଆ ବା କହୁଛି, ମୁଁ ଆଖିରେ ବାନ୍ଧିଦେବି, ମୁଁ ମନ ଇଚ୍ଛା ଆମର ରାମ୍ପିବି ଯାହା। ଏଇଠି ଆମେ ଆମ ଭିଡ଼ିଓଟା ଏଣ୍ଡ କରୁଛୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, bye, tata.
Bye bye.
ଯେଉଁମାନଙ୍କୁ ଆମର ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ବହୁତ ଭଲ ଲାଗୁଛି, ତ ସେମାନେ କମେଣ୍ଟରେ ଜଣାଇବେ ନେକ୍ସଟ ଆମେ ଚ୍ୟାଲେଞ୍ଜ ଭିଡ଼ିଓ କେଉଁ ଭିଡ଼ିଓ କରିବୁ। Till then, bye.